ଏଇଟା ଆମର ବକୁଳ କାହାଣୀ ଉତ୍ସବ ଚାଲିଛି। ଏଇଟା ତୃତୀୟ ଅଧିବେଶନ। ପ୍ରଥମ ଥର ଆରମ୍ଭ ହେଇଥିଲା 2023ରେ। ତ ସବୁ ବର୍ଷ ଖରା ଦିନରେ, ଆମର ଖରାଦିନ ଛୁଟି ଟାଇମ୍ରେ ଏଇ କାହାଣୀ ଉତ୍ସବ ହୁଏ, ଯେଉଁଥିରେ ଆମର ସହରର ଆଉ ଓଡ଼ିଶାର ଯେଉଁମାନେ ବେଷ୍ଟ କଥାକାରମାନେ ଅଛନ୍ତି, ସବୁ ଗପ ଶୁଣାନ୍ତି ଯେଉଁମାନେ, ସେମାନେ ସବୁ ଆସିକିରି ଗପ ଶୁଣାଉଛନ୍ତି। ଏଇଟା 2 ଦିନ ଧରି ଚାଲିଛି। ଆଜି ଆରମ୍ଭ ହେଲା, ଆସନ୍ତାକାଲି ରବିବାର ଦିନ ବି ଏଇଟା ହେବ। ଆଜି 8 ଜଣ କଥାକାର ଗପ କହୁଛନ୍ତି, କାଲି ଆହୁରି 10 ଜଣ ଗପ କହିବେ। ଆଉ ସେମାନେ ସବୁ ବିଭିନ୍ନ ପ୍ରକାର ତାଙ୍କର, କିଏ କଣ୍ଢେଇ ନେଇକି ଗପ କହୁଛି, କିଏ ଭଏସ୍ ମଡ୍ୟୁଲେସନ୍ ଡ୍ରାମା କରିକି ଗପ କହୁଛି। ତ ବିଭିନ୍ନ ପ୍ରକାର ସବୁ, ବିଭିନ୍ନ ପ୍ରକାର ଗପ, ବିଭିନ୍ନ ପ୍ରକାର ଗପ ଶୈଳୀ ସମସ୍ତେ କହୁଛନ୍ତି। ଏଇଟା ଗୋଟେ ବହୁତ ଖୁସିର ଜିନିଷ କି ଆମେ ଯେତେବେଳେ ପ୍ରଥମେ ଆମ ଷ୍ଟୋରି ଟେଲିଂକୁ ନେଇକି ଆମେ ଆରମ୍ଭ କଲୁ, ପ୍ରଥମେ ଗୋଟେ ଉତ୍ସବ ହେଲା ଗୋଟେ ଭୁବନେଶ୍ୱର ଫେଷ୍ଟିଭାଲ ଅଫ୍ ଷ୍ଟୋରି ଟେଲିଂ 2018 ମସିହାରେ, ଯେଉଁ ହକି ୱାର୍ଲଡ କପ୍ ସମୟରେ ଗୋଟେ ହେଇଥିଲା। ସେତେବେଳେ ଆମେ ଯେତେବେଳେ ପ୍ରପୋଜ କରିଥିଲୁ, ଗୁଡ଼ାଏ ଲୋକ କହିଲେ କି କାହାଣୀ ଶୁଣିବା ପାଇଁ କିଏ କାହିଁକି ବାହାରକୁ ଯିବ, ଗୋଟେ ଇଭେଣ୍ଟକୁ କିଏ କାହିଁକି ଯିବ, ସେଟା ତ ଗୋଟେ ଘରୋଇ ଜିନିଷ ଯେଉଁଟା ଆମ ଆଈ ମାଠୁ ଆମେ ଶୁଣୁଛୁ। କିନ୍ତୁ ଆଉ ସେତେବେଳେ ଆମେ ଷ୍ଟ୍ରଗଲ୍ କରିଥିଲୁ କି ଭଲ ଓଡ଼ିଆରେ ମାନେ ଯେଉଁ ମଡ଼ର୍ଣ୍ଣ ଗପ କହିବା ବାଲା, ଭଲ ଯେଉଁ ଗୋଟେ ବଡ଼ ଅଡ଼ିଏନ୍ସକୁ ମୁଗ୍ଧ କରିକି ରଖିପାରିବ, ସେମିତିଆ ବହୁତ କମ୍ ଥିଲେ। କିନ୍ତୁ ଏଇ ଭିତରେ ଆମର ସେଇ ଯେଉଁ ଭୁବନେଶ୍ୱର ଫେଷ୍ଟିଭାଲ ଅଫ୍ ଷ୍ଟୋରି ଟେଲିଂ ହେଲା କି ଆମର କୋଭିଡ଼ ସମୟରେ ବି ଅନଲାଇନ୍ ଗୁଡ଼ାଏ ଆମର ଏଇ କାହାଣୀ ଉତ୍ସବ ଚାଲିଥିଲା। ତ ଗୋଟେ ରବିବାର ଗପବାର ସେମିତି ଆମର ହେଉଥିଲା ଆଉ ସବୁବେଳେ ଲାଇବ୍ରେରୀ ବି ରେଗୁଲାର ହୁଏ। ତ ଏବେ ଗୁଡ଼ାଏ ଜଣ ନିଜକୁ ଭଲ କଥାକାର କଲେଣି, ପିଲାମାନେ ବି କଲେଣି। ତ ଆମର ଏଇ ଉତ୍ସବ ପରେ ଆଉ 2 ସପ୍ତାହ ପରେ ଆଉ ଗୋଟେ ଅଛି ପିଲାଙ୍କର କାହାଣୀ ଉତ୍ସବ, ଯେଉଁଥିରେ ପିଲାମାନେ କଥାକାର ହେବେ। ତ ତା ପାଇଁ ବି ଆଜି ଆମେ ତାକୁ ଆନାଉନ୍ସ କଲୁ କି ତାର ଅଡ଼ିସନ୍ ହେବ, ପିଲାମାନେ ବି ତାଙ୍କର କାହାଣୀ ରେକର୍ଡ଼ କରିକି ଆମକୁ ପଠେଇ ପାରିବେ। ତ ଖୁସି ଲାଗୁଛି କି ଏବେ ବହୁତ ଜଣ ଗୁଡ଼ାଏ ପିଲାମାନେ ବି ଚାହୁଁଛନ୍ତି କଥାକାର ହେବା ପାଇଁ, ଷ୍ଟୋରି ଟେଲର ହେବା ପାଇଁ। ଆଉ ଷ୍ଟୋରି ଟେଲିଂକୁ ନେଇକି ବହୁତ ଚର୍ଚ୍ଚା ବି ଚାଲିଛି କି ଏବେ AI ଯୁଗରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ 21st century skill. ତ ଆଉ ବହୁତ ଜଣ ବି ଆମର ସହରର ଏବେ ଭଲ କଥାକାର ହେଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।